କ୍ଷମତା ଭୋକିଥିଲେ ଗାନ୍ଧୀ। ଗାନ୍ଧୀ ଚାହୁଁଥିଲେ ଭଗତ ସିଂଙ୍କୁ ଫାଶୀ ହେଉ। କିଛି ଏମିତି କହି ଏବେ ପୁଣି ଥରେ ପ୍ରଳାପ କରିଛନ୍ତି ଅଭିନେତ୍ରୀ କଙ୍ଗନା ରଣାୱତ। ଆଉ ଏ ବିବାଦୀୟ ମନ୍ତବ୍ୟକୁ ନେଇ ପୁଣି ଦୁଇ ଭାଗ ହୋଇଛି ସୋସିଆଲ ମିଡିଆ। ତେବେ ଏଥର କଙ୍ଗନା ଇନଷ୍ଟାଗ୍ରାମରେ ଲମ୍ବା ମେସେଜ ପୋଷ୍ଟ କରିଛନ୍ତି। ଆଉ ପୋଷ୍ଟରେ ସେ ମହାତ୍ମା ଗାନ୍ଧୀଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ତେବେ ପ୍ରଥମ ମେସେଜରେ କଙ୍ଗନା ଗାନ୍ଧିଜୀଙ୍କୁ କ୍ଷମତା ଲୋଭୀ କହିବା ସହିତ ଚାଲାକ ବୋଲି କହିଛନ୍ତି। ଆଉ ଲୋକମାନେ ବୁଝି ବିଚାରି ନିଜର ହିରୋ ବାଛନ୍ତୁ ବୋଲି ସେ ପରାମର୍ଶ ଦେଇଛନ୍ତି। ଚାପୁଡ଼ା ମାରୁଥିବା ଲୋକଙ୍କୁ ଅନ୍ୟ ଗାଲ ଦେଖାଇଦେଲେ ସ୍ୱାଧୀନତା ମିଳେ ନାହିଁ ବୋଲି କହି ଗାନ୍ଧୀଙ୍କ ଅହିଂସା ନୀତିକୁ ତୀବ୍ର ସମାଲୋଚନା କରିଛନ୍ତି କଙ୍ଗନା। ତେବେ ଗୋଟେ ପଟେ ସ୍ୱାଧୀନତାକୁ ନେଇ କଙ୍ଗନା ଯାହା କହିଥିଲେ, ଏବେ ଯାଏଁ ସେ ଝଡ଼ ଥମିନି। ଆଉ ପୁଣି ଥରେ ଏବେ ସ୍ୱାଧୀନତାର ଭିକ ବାବଦରେ ଲେଖିଛନ୍ତି କଙ୍ଗନା। ଯେଉଁ ଲୋକ ସ୍ୱାଧୀନତା ପାଇଁ ଲଢ଼େଇ କରିଥିଲେ, ସେମାନଙ୍କୁ ଏଇ ଲୋକ ହିଁ ନିଜ ମାଲିକ ହାତରେ ଟେକିଦେଲେ। ଆଉ ଏ ଧରଣର ଲୋକଙ୍କ ପାଖରେ ନା କୌଣସି ସାହସ ଥିଲା, ନା ସେମାନଙ୍କର ରକ୍ତ ଗରମ ଥିଲା। ସେମାନେ କ୍ଷମତା ଲୋଭୀ ଏବଂ ଚାଲାକ ଥିଲେ। ଲୋକଙ୍କୁ ଇତିହାସ ଜାଣିବା ଉଚିତ, ତେଣୁ ଇତିହାସ ପଢ଼ନ୍ତୁ। ଗୋଟେ ଗାଲକୁ କେହି ଚାପୁଡ଼ା ମାରିଲେ ଆର ଗାଲଟି ଦେଖାଇ ଦିଅ କହିଦେଲେ କାହାକୁ ସ୍ୱାଧୀନତା ମିଳେ ନାହିଁ, ବରଂ ଏଥିରେ କେବଳ ଭିକ ମିଳିବ ବୋଲି କଙ୍ଗନା କହିଛନ୍ତି। ଏ ପୋଷ୍ଟରେ ସେ ନେତାଜୀ ଏବଂ ଭଗତ ସିଂଙ୍କ ବାବଦରେ ବି ଲେଖିଛନ୍ତି। ଯଦି ତୁମେ ଗାନ୍ଧୀଙ୍କ ଫ୍ୟାନ୍, ତେବେ ନେତାଜୀଙ୍କୁ କେବେ ବି ସମର୍ଥନ କରିପାରିବନି। ଆଉ ତୁମେ କେବେ ବି ଉଭୟଙ୍କୁ ସମର୍ଥନ କରିପାରିବନି। ୟା ଭିତରୁ ତୁମକୁ ଜଣକୁ ହିଁ ସମର୍ଥନ କରିବାକୁ ପଡ଼ିବ। ଏଥିସହିତ ଗାନ୍ଧୀ ଭଗତ ସିଂଙ୍କ ଫାଶୀ ଚାହୁଁଥିଲେ ବୋଲି ସେ ସଫା ସଫା ଲେଖିଛନ୍ତି। ତେବେ ୟା ପରେ ଏକ ନୂଆ ବିବାଦ ସୃଷ୍ଟି ହୋଇଛି। ତେଣୁ ଉଠିଥିବା ଏ ନୂଆ ଝଡ଼ ଏବେ ପୁଣି କି ମୋଡ଼ ନେଉଛି, ଦେଖିବା ବାକି ରହିଲା। Bureau report, Odisha Bhaskar.